କାହିଁକି ଅଧିକ ବେଗରେ ଘୁରୁଛି ପୃଥିବୀ? ପରିବର୍ତ୍ତନ ହେବ କି ଘଡ଼ିର ସମୟ? କଣ ବଦଳିଯିବ କି ସବୁ କିଛି? ସ୍ୱାଭାବିକ ଗତିଠାରୁ ଅଧିକ ବେଗରେ ଘୁରୁଛି ପୃଥିବୀ। ଜୁଲାଇ 9 ତାରିଖ ଅର୍ଥାତ୍ ଗତକାଲି ଅନ୍ୟ ଦିନ ଅପେକ୍ଷା 1.3ରୁ 1.51 ମିଲି ସେକେଣ୍ଡ ଛୋଟ ହୋଇଛି। ଗତକାଲି 24 ଘଣ୍ଟା ସମ୍ପୂର୍ଣ୍ଣ ହେବା ପୂର୍ବରୁ ହିଁ ଦିନ ଶେଷ ହୋଇଛି। ତେବେ ଏହାର ସଂକେତ କ'ଣ ସୂଚନା ଦେଉଛି? କ'ଣ ପରିବର୍ତ୍ତନ ହୋଇଯିବ କି ଘଡ଼ିର ସମୟ? କ'ଣ ମାଡ଼ି ଆସୁଛି କି ବଡ଼ ବିପଦ? ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ବୈଜ୍ଞାନିକମାନେ ଆଶା କରୁଛନ୍ତି, ଆଗକୁ ଜୁଲାଇ 22 ତାରିଖ ଅଗଷ୍ଟ 5 ତାରିଖରେ ମଧ୍ୟ ପୃଥିବୀ ଦ୍ରୁତ ବେଗରେ ଘୁରିବ। ଜୁଲାଇ 22 ତାରିଖ ଅଗଷ୍ଟ 5 ତାରିଖରେ ମଧ୍ୟ 24 ଘଣ୍ଟା ପୂରଣ ହେବାର କିଛି ମିଲି ସେକେଣ୍ଡ ପୂର୍ବରୁ ଦିନଟି ଶେଷ ହୋଇଯିବ। ପୃଥିବୀ ନିଜ ଅକ୍ଷପଥରେ ସମ୍ପୂର୍ଣ୍ଣ ଥରେ କରିବାକୁ 86,400 ସେକେଣ୍ଡ ବା 24 ଘଣ୍ଟା ସମୟ ନେଇଥାଏ, ଯାହାକୁ ଗୋଟିଏ ଦିନ ହିସାବରେ ଗଣନା କରାଯାଏ। ହେଲେ ଏବେ ଚନ୍ଦ୍ରର ଅବସ୍ଥିତି ପୃଥିବୀର ଘୂର୍ଣ୍ଣନକୁ ପ୍ରଭାବିତ କରୁଥିବା ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ଆଉ ଲଗାତାର ଏଭଳି ଛୋଟ ଦିନ ଆସିଲେ ଆଗାମୀ ଦିନର ଘଡ଼ିର ସମୟକୁ ପରିବର୍ତ୍ତନ ମଧ୍ୟ କରିବାକୁ ପଡ଼ିପାରେ। ଆଉ ଏ ପରିବର୍ତ୍ତନ 2029 କରିବାକୁ ପଡ଼ିପାରେ ବୋଲି ବୈଜ୍ଞାନିକମାନେ କହିଛନ୍ତି। Report, News 18 Odisha.